ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆଜି ଆମେ ସୁଯୋଗ ପାଇଛୁ ପ୍ରଭୁଙ୍କ ଅନୁଗ୍ରହରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏହି ବାକ୍ୟ ଦ୍ୱାରା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି କଥା ହେଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଆମକୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ପୁନର୍ବାର ତମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ, ତମରି ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ଦେଇଛ। ତମେ ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ଆମମାନଙ୍କୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟ ଦିଅ, ଯାହାଦ୍ୱାରା ଆମେ ସେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତତ୍ସହିତ ପ୍ରଭୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁ, ଏ ଅମୃତମାନ କାର୍ଯ୍ୟକ୍ରମ ଉପରେ ତୁମର ଆଶୀର୍ବାଦ ହସ୍ତ ରହୁ। ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ଏବଂ ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମରି କେବଳ ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ସମସ୍ତେ ଅତି ସୁନ୍ଦର ଭାବରେ ଏକ ସହଭାଗିତା ମଧ୍ୟରେ ଅଛୁ। ଦୂର ଦୂରାନ୍ତରେ ଥିଲେ ମଧ୍ୟ ଆମମାନେ ମୋବାଇଲ ଦ୍ୱାରା ହଉ, ଆମମାନେ ଏକତ୍ର ବସିପାରୁଛୁ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଉପସ୍ଥିତିରେ। ଏହା ହେଉଛି ବିଶେଷ ବିଷୟ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଆମ ସହିତ ସହଭାଗିତା ମଧ୍ୟରେ ରୁହନ୍ତୁ। ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ ଅଛି। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରଭୁଙ୍କ ନିମନ୍ତେ ଉପଯୋଗୀ। ପ୍ରଭୁଙ୍କ ନିମନ୍ତେ ଉପଯୋଗୀ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 49 ପର୍ବ 1 ପଦଠାରୁ 3 ପଦ ପର୍ଯ୍ୟନ୍ତ। ଯିଶାଇୟ 49 ପର୍ବ 1 ପଦଠାରୁ 3 ପଦ ପର୍ଯ୍ୟନ୍ତ ଲେଖାଯାଏ, ହେ ଦ୍ୱୀପ ସମୂହ, ମୋ କଥା ଶୁଣ। ହେ ଦୂରସ୍ଥ ଗୋଷ୍ଠୀ ସମୂହ, ମନୋଯୋଗ କର। ମୁଁ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି। ମୁଁ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ସମୟଠାରୁ ସେ ମୋର ନାମ ଉଲ୍ଲେଖ କରିଅଛନ୍ତି। ପୁଣି ସେ ମୋର ମୁଖ ତୀକ୍ଷ୍ଣ ଖଡ଼୍ଗ ସ୍ୱରୂପ କରିଅଛନ୍ତି। ଆପଣା ହସ୍ତର ଛାୟାରେ ସେ ମୋତେ ଲୁଚାଇ ଅଛନ୍ତି ଓ ସେ ମୋତେ ଶାଣିତ ତୀର ସ୍ୱରୂପ କରି ଆପଣା ତୃଣରେ ଘୋଡ଼ାଇ ରଖିଅଛନ୍ତି। ପୁଣି ସେ ମୋତେ କହିଲେ, ତୁମ୍ଭେ ଆମର ଦାସ, ତୁମ୍ଭେ ଇସ୍ରାଏଲ, ତୁମ୍ଭ ଦ୍ୱାରା ଆମେ ମହିମାନ୍ୱିତ ହେବା। ଏ ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଇସ୍ରାଏଲମାନଙ୍କ ନିକଟକୁ ସମ୍ବାଦ ପଠାଇବା ସମୟରେ ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ପ୍ରଥମ ପଦ ତାର ଦ୍ୱିତୀୟ ଭାଗକୁ ଯଦି ଦେଖୁ, ସେଠାରେ କହୁଛନ୍ତି, ମୁଁ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି। ମୁଁ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ସମୟଠାରୁ ସେ ମୋର ନାମ ଉଲ୍ଲେଖ କରିଅଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତା ଭଲ ଭାବରେ ଜାଣିଛନ୍ତି, ସେ ନିଜ ମାତାଙ୍କ ଗର୍ଭରେ ଥିବା ସମୟଠାରୁ ସଦାପ୍ରଭୁ ତାଙ୍କୁ ଆହ୍ୱାନ କରିଅଛନ୍ତି। ଯିଶାଇୟଙ୍କର ବୟସ ବୃଦ୍ଧି ପାଇବା ପରେ ସଦାପ୍ରଭୁ ଯିଶାଇୟଙ୍କ ସହିତ କଥାବାର୍ତ୍ତା କରିଥିଲେ, କିନ୍ତୁ ମାତାର ଗର୍ଭରେ ଥିବା ସମୟଠାରୁ ସଦାପ୍ରଭୁ ଯିଶାଇୟଙ୍କୁ ଆହ୍ୱାନ କରିଅଛନ୍ତି।
ସେହିପରି ଯଦି ଆମେ ଯିରିମିୟଙ୍କୁ ଦେଖୁ, ସଦାପ୍ରଭୁ ଯିରିମିୟଙ୍କୁ କହୁଛନ୍ତି, ଯିରିମିୟ ତାର 1 ପର୍ବ 5 ପଦରେ, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମେ ତୁମ୍ଭକୁ ଜାଣିଲୁ। ଆଜି ଆମମାନେ ଧନ୍ୟ ମନୁଷ୍ୟ, କାରଣ ଆମମାନଙ୍କ ନିକଟରେ ଏହି ବାକ୍ୟ ରହିଅଛି। ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ନୂତନ ଇସ୍ରାଏଲ ଅଟୁ। ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମେ ନିଜର ମାତାର ଉଦରରେ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ଆମମାନଙ୍କୁ ଜାଣିଛନ୍ତି। ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କର ସନ୍ତାନ ସନ୍ତତି ହେବା ନିମନ୍ତେ। ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଜି ଆମେ ସାଧାରଣ ମନୁଷ୍ୟ ନାହୁଁ, ଆମେ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଆହ୍ୱାନ ପାଇଥିବା ମନୁଷ୍ୟ ଅଟୁ। ଆମେ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ପୂର୍ବରୁ ସଦାପ୍ରଭୁ ଆମର ନାମ ଉଲ୍ଲେଖ କରିଥିବା ମନୁଷ୍ୟ ଆମେ ଅଟୁ। ତେବେ ଆଜି ଆମେ କାହିଁକି ନିରାଶ ହେଉଛୁ, ହତାଶ ହେଉଛୁ? ଅଳ୍ପ ସଙ୍କଟ ଆସିଲେ ଆଜି ଆମେ କାହିଁକି ଭାଙ୍ଗି ପଡ଼ୁଛୁ? କଦାପି ଭାଙ୍ଗିବା ନାହିଁ, କାରଣ ଆମେ ପ୍ରଭୁଙ୍କ ଦ୍ୱାରା ମନୋନୀତ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ଆମେ ଅଟୁ। ତାପରେ ଦେଖୁ ସଦାପ୍ରଭୁ ଯିଶାଇୟଙ୍କୁ କହୁଛନ୍ତି ଦ୍ୱିତୀୟ ପଦରେ, ସେ ମୋର ମୁଖ ତୀକ୍ଷ୍ଣ ଖଡ଼୍ଗ ସ୍ୱରୂପ କରିଅଛନ୍ତି। ମୁଖକୁ ତୀକ୍ଷ୍ଣ ଖଡ଼୍ଗ ସ୍ୱରୂପ କରିଅଛନ୍ତି। ଖଡ଼୍ଗ ବିଷୟରେ ଯଦି ଚିନ୍ତା କରୁ, ଆମେ ଦେଖୁ ଏବ୍ରୀ 4 ପର୍ବ ତାର 12 ପଦକୁ ଦେଖିବା। ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇ ଧାର ଖଡ଼୍ଗଠାରୁ ତୀକ୍ଷ୍ଣତର। ଏଠାରେ ଏକ ଖଡ଼୍ଗ ବିଷୟରେ କୁହାଯାଏ, ଯାହା ହେଉଛି ଈଶ୍ୱରଙ୍କ ବାକ୍ୟ। ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ସଦାପ୍ରଭୁ ମୋହର ମୁଖ ତୀକ୍ଷ୍ଣ ଖଡ଼୍ଗ ସ୍ୱରୂପ କରିଅଛନ୍ତି। ଏହାର ଅର୍ଥ ସଦାପ୍ରଭୁ ତାଙ୍କର ମୁଖକୁ ବାକ୍ୟରେ ପୂର୍ଣ୍ଣ କରିଅଛନ୍ତି, ଯାହା ବହୁତ ତୀକ୍ଷ୍ଣ ଅଟେ, ଖଡ଼୍ଗ ସ୍ୱରୂପ ଅଟେ। ଆଜି ଆମେ ଚିନ୍ତା କରିବା, ଏହି ବାକ୍ୟ କାହା ନିମନ୍ତେ? ଆମ ମୁଖର ଯେଉଁ ବାକ୍ୟ ରହିଅଛି ତାହା କାହା ନିମନ୍ତେ? ଆମର ଏହି ମୁଖର ବାକ୍ୟ ଯାହା ଖଡ଼୍ଗ ସ୍ୱରୂପ ଅଟେ, ତାକୁ ନେଇ ଅନ୍ୟକୁ ବଧ କରିବା ନିମନ୍ତେ ନାହିଁ, ଅନ୍ୟକୁ ଅନିଷ୍ଟ ପଥରେ ନେବାକୁ ନୁହେଁ। ଆମ ମୁଖର ଶବ୍ଦ ଦ୍ୱାରା ଅନ୍ୟକୁ ବାଧା ଦେବା ନିମନ୍ତେ ଏହା ନୁହଁ। ଆମର ଶବ୍ଦ ଦ୍ୱାରା ଅନ୍ୟକୁ ଖଣ୍ଡ କରିବା ନିମନ୍ତେ ତାହା ଦେଇନାହାନ୍ତି ପ୍ରଭୁ, ବରଂ ସଦାପ୍ରଭୁ ଆମ ଶବ୍ଦରେ ଅଧିକାର ଦେଇଅଛନ୍ତି। ଯେତେବେଳେ ଆମେ ସଦାପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରୁ, ସେତେବେଳେ ଶୈତାନର ଗଡ଼କୁ ଭାଙ୍ଗି ପାରିବା, ଶୈତାନକୁ ଆମ ଶବ୍ଦ ଦ୍ୱାରା ଖଣ୍ଡ ଖଣ୍ଡ କରିପାରିବା। ଆମର ମୁଖର ଶବ୍ଦକୁ ବ୍ୟବହାର କରି ଶୈତାନର ସମସ୍ତ ଯୋଜନାକୁ ଆମେ ନଷ୍ଟ କରିପାରିବା, କାରଣ ପରମେଶ୍ୱର ଆମର ଶବ୍ଦରେ ଏକ ପ୍ରକାର ସାମର୍ଥ୍ୟ ବା ଅଧିକାର ଦେଇଛନ୍ତି। କିନ୍ତୁ ଶୈତାନ ଆମ ଜୀବନରେ କଷ୍ଟ ଆଣିଲେ, ରୋଗ ବ୍ୟାଧି ଆଣିଲେ, ଅଭାବ ଆଣିଲେ, ଆମେ ନିଜେ କ'ଣ କହୁଛୁ ହେଉଛୁ, ନିରାଶ ହେଇଯାଉ, ଭାଙ୍ଗି ପଡ଼ିଥାଉ। ଆମେ ନିଜ ଜୀବନକୁ ଆମେ ଦୋଷ ମଧ୍ୟ ଦେଇଥାଉ, ପରମେଶ୍ୱରଙ୍କୁ ଦୋଷ ଦେଇଥାଉ। କିନ୍ତୁ ପରମେଶ୍ୱର ଯେଉଁ ଅଧିକାର, ଯେଉଁ ସାମର୍ଥ୍ୟ ଆମମାନଙ୍କୁ ଦେଇଛନ୍ତି, ଆମେ ତାକୁ ବ୍ୟବହାର କରିନଥାଉ। ଏହା ସର୍ବଦା ସ୍ମରଣରେ ରଖନ୍ତୁ। ଯଦି ଆପଣଙ୍କଠାରେ ଭୟ ଅଛି, ଯଦି ନିଜ ଜୀବନ ପ୍ରତି ହୀନ ଭାବନା ଅଛି ଆପଣଙ୍କର, ସେତେବେଳେ ବାକ୍ୟର ଶବ୍ଦକୁ ବ୍ୟବହାର କରନ୍ତୁ। କୁହନ୍ତୁ, ମୋର ଶରୀର ପ୍ରଭୁଙ୍କର ମନ୍ଦିର ଅଟେ, ସଦାପ୍ରଭୁ ମୋ ମଧ୍ୟରେ ବାସ କରନ୍ତି, ଶୈତାନର କୌଣସି ଚାଳନା ମୋ ଶରୀରରେ କ୍ଷତି କରିପାରିବ ନାହିଁ। ଯୀଶୁଙ୍କ ନାମରେ ଶୈତାନକୁ ଧମକ ଦିଅନ୍ତୁ।
ଆପଣଙ୍କ ନିଜ ମୁଖରୁ ଶୈତାନକୁ ଧମକ ଦିଅନ୍ତୁ, ଯୀଶୁଙ୍କ ନାମରେ ଧମକ ଦିଅନ୍ତୁ, ଶୈତାନ ଡରିକି ପଳେଇଯିବ। କାରଣ ମନେ ରଖନ୍ତୁ, ଶୈତାନ ସବୁବେଳେ ଈଶ୍ୱରଙ୍କ ଶବ୍ଦକୁ ଡରେ, ବାକ୍ୟକୁ ଡରେ ଶୈତାନ। ସଦାପ୍ରଭୁ ଆମର ମୁଖକୁ ତୀକ୍ଷ୍ଣ ଖଡ଼୍ଗ ସ୍ୱରୂପ କରି ଅଛନ୍ତି। ସେଇ ଖଡ଼୍ଗକୁ ବ୍ୟବହାର କରନ୍ତୁ, ସେ ବାକ୍ୟ ରୂପୀ ଖଡ଼୍ଗକୁ ବ୍ୟବହାର କରନ୍ତୁ। ତାପରେ ସଦାପ୍ରଭୁ କହନ୍ତି, ଆପଣା ହସ୍ତରେ ଛାୟାରେ ସେ ମୋତେ ଲୁଚାଇ ରଖିଛନ୍ତି। ସଦାପ୍ରଭୁଙ୍କ ହସ୍ତରେ ଆମେ ସୁରକ୍ଷିତ ଅଛୁ। ସେ ନିଜ ପାପୁଲି ମଧ୍ୟରେ ଆମକୁ ଲୁଚାଇ ରଖିଛନ୍ତି। ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସରେ ଜୀବନ କାଟିବାର ଅଛି। ଆଜି ଆମେ ସଦାପ୍ରଭୁଙ୍କ ହସ୍ତରେ ସୁରକ୍ଷିତ ଅଛୁ। କୌଣସି ଦୁଷ୍ଟ ଶକ୍ତି ଆମର କ୍ଷତି କରିପାରିବ ନାହିଁ। ତାପରେ ସଦାପ୍ରଭୁ କହନ୍ତି, ସେ ମୋତେ ଶାଣିତ ତୀର ସ୍ୱରୂପ କରି ଆପଣା ତୁଣରେ ଘୋଡ଼ାଇ ରଖିଅଛନ୍ତି। ଆମମାନେ ସେ ତୀର ଅଟୁ ଯାହାକୁ ସଦାପ୍ରଭୁ ନିଜେ ଶାଣିତ କରି, ଅର୍ଥାତ୍ ତୀକ୍ଷ୍ଣ ଭାବରେ ଦାଢ଼ କରି ଘୋଡ଼ାଇ ରଖିଅଛନ୍ତି। ଆମମାନେ ସଦାପ୍ରଭୁଙ୍କ ସେହି ତୀର ଯାହାକୁ ପ୍ରଭୁ ଶାଣିତ କରି ଅତି ଯତ୍ନର ସହ ରଖିଛନ୍ତି। ଉଚିତ ସମୟରେ ସେ ଆମକୁ ବ୍ୟବହାର କରିବାକୁ ଚାହାନ୍ତି। ଆମ ଦ୍ୱାରା ସେ ଶୈତାନକୁ ପରାଜୟ କରିବାକୁ ଚାହାନ୍ତି। ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ ଶାଣିତ କରନ୍ତି। ଆମ ମୁଖରୁ ଏପରି ବାକ୍ୟ ବାହାରିବାର ଅଛି ଯାହାଦ୍ୱାରା ଶୈତାନ ସମ୍ପୂର୍ଣ୍ଣ ଭାବରେ ପରାଜୟ ପାଇବ। ତୀକ୍ଷ୍ଣ ତୀର ସଦୃଶ୍ୟ ଆମ ମୁଖର ବାକ୍ୟ ଶୈତାନକୁ ପରାଜୟ କରିପାରିବ। ସଦାପ୍ରଭୁ ଆମମାନଙ୍କୁ ଏଥିପାଇଁ ଜଗତରେ ରଖିଅଛନ୍ତି, ଆମେ ଯେପରି ଶୈତାନର ଗଡ଼କୁ ଭାଙ୍ଗିପାରିବା, ଶୈତାନଠାରୁ ନିଜେ ରକ୍ଷା ପାଇ ଅନ୍ୟମାନଙ୍କୁ ମଧ୍ୟ ଆମେ ରକ୍ଷା କରିପାରିବା। ତାପରେ ସଦାପ୍ରଭୁ ଯିଶାଇୟଙ୍କୁ କହୁଛନ୍ତି 3 ପଦରେ, ପୁଣି ସେ ମୋତେ କହିଲେ, ତୁମ୍ଭେ ଆମର ଦାସ, ତୁମ୍ଭେ ଇସ୍ରାଏଲ, ତୁମ୍ଭ ଦ୍ୱାରା ଆମେ ମହିମାନ୍ୱିତ ହେବା। ସଦାପ୍ରଭୁ ଆମମାନଙ୍କୁ ମଧ୍ୟ କହନ୍ତି, ତୁମମାନେ ଆମ୍ଭର ଦାସ ଦାସୀ ଅଟ। ସଦାପ୍ରଭୁ ଆଜି ମଧ୍ୟ ନିଜର ମହିମା ଆମମାନଙ୍କ ଦ୍ୱାରା ପ୍ରକଟ କରିବାକୁ ଚାହାନ୍ତି। ସଦାପ୍ରଭୁ ଏପରି ବ୍ୟକ୍ତିମାନଙ୍କୁ ଖୋଜନ୍ତି ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି। ସଦାପ୍ରଭୁ ସେମାନଙ୍କୁ ତୀର ସଦୃଶ୍ୟ, ଖଡ଼୍ଗ ସଦୃଶ୍ୟ ବ୍ୟବହାର କରିବାକୁ ଚାହାନ୍ତି। ଆମମାନେ ଯେପରି ଶୈତାନକୁ ପରାସ୍ତ କରି ସଦାପ୍ରଭୁଙ୍କୁ ମହିମାନ୍ୱିତ କରିପାରିବା, ଏହା ହିଁ ପ୍ରଭୁ ଚାହାନ୍ତି। ଆଜି ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରଶ୍ନ ରହିଅଛି, କ'ଣ ଆମ ଦ୍ୱାରା ସଦାପ୍ରଭୁ ମହିମାନ୍ୱିତ ହେଉଅଛନ୍ତି? ଯଦି ଆପଣଙ୍କର ଉତ୍ତର ହଁ ହୁଏ, ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଆପଣଙ୍କ ଉତ୍ତରଟି ନାହିଁ ହୁଏ, ତେବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ତମେ ଦେଇଛ ପ୍ରଭୁ। ହଁ ପ୍ରଭୁ, ଆମେ ପ୍ରତ୍ୟେକ ଯେତେବେଳେ ତୁମକୁ ବିଶ୍ୱାସ କରୁଛୁ ପ୍ରଭୁ, ଆମେ ଜାଣିପାରୁଛୁ ମାତାର ଉଦରରେ ଥିବା ସମୟ ଠାରୁ ତମେ ଆମକୁ ଜାଣିଛ, ଚିହ୍ନିଛ, ମନୋନୀତ କରିଛ। କିନ୍ତୁ ପ୍ରଭୁ, ଅନେକ ସମୟରେ ଶୈତାନର ଚାତୁରତା ହେତୁ ଆମେ ତମଠାରୁ ଦୂରକୁ ଚାଲି ଯାଉଛୁ। ତମେ ଯେଉଁ ଶକ୍ତି, ଯେଉଁ ଅଧିକାର ଆମମାନଙ୍କୁ ଦେଇଛ, ତାକୁ ଆମେ ବ୍ୟବହାର କରିପାରୁନା। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇଛ, ଆମମାନଙ୍କୁ ତମେ ବ୍ୟବହାର କରିବାକୁ ଚାହୁଁଛ। ପ୍ରଭୁ, ଆମମାନଙ୍କୁ ମଧ୍ୟ ସେହିପରି ଜ୍ଞାନ ଦିଅ, ବୁଦ୍ଧି ଦିଅ, ଯେପରି ଆମେ ତମ ନିମନ୍ତେ ଏକ ଉପଯୋଗୀ ପାତ୍ର ହେଇପାରିବୁ। ତମର ସେଇ ତୀକ୍ଷ୍ଣ ଖଡ଼ଗ ସ୍ୱରୂପ, ତୀର ସ୍ୱରୂପ ଯେଉଁ ବାକ୍ୟ ରହିଅଛି, ତାକୁ ଆମେ ମୁଖ ଦ୍ୱାରା ବ୍ୟବହାର କରିପାରିବୁ, ଶୈତାନକୁ ପରାଜୟ କରିପାରିବୁ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।